ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ, ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ଼।
ସବୁଠାରୁ ବଡ଼ ମୋ ଜଗନ୍ନାଥ।
ଏଇ, ତମେ ଗୋଟେ କାମ କଲ, ଗଲ ମନ୍ଦିର ଭିତରୁ ଟିକେ ପ୍ରସାଦ ମାଗି ଆଣିବ।
ନା ନା ନା, ଆମେ ତ ତାକୁ କିଛି ଦେଇନାହାନ୍ତି, ମୁଁ ତାକୁ ମାଗିବାନି। ଯୋଉଦିନ ତାକୁ ଦେବି ସେଇଦିନ ମାଗିବି। ଆମେ ଏଇ ବଡ଼
ତାହେଲେ ଆମେ ଏବେ କଣ କରିବା? ଆମେ ବଞ୍ଚିବା କେମିତି? ଆମ ଝିଅ ଭଲ ହବ କେମିତି?
ଆମେ ତାରି ବଡ଼ ଦାଣ୍ଡରେ ବସି ଭିକ ମାଗିବା, ଭିକ ମାଗି ପେଟ ପୋଷିବା। ସେ ରାଗିଛି ତ ଆମେ ତାପରେ ଅଭିମାନ କରିବା। ଦେଖ ଜଗା, ଷାଠିଏ ବୋଉଟି ଖାଉଛୁ, ଆମେ ଗୋଟେ ଖାଇବା ପାଇଁ ଭିକ ମାଗୁଛୁ। ବାବୁ, ଗଣ୍ଡେ ଭିକ ଦିଅ ବାବୁ। 4 ଦିନ ହେଲା ଉପାସ, ପେଟକୁ ଦାନା ଯାଇନି। ତମେ ସାହାଯ୍ୟ ନ କଲେ ମୁଁ, ମୋ ସ୍ତ୍ରୀ ଆଉ ମୋ ଝିଅ ଆଖି ବୁଜି ତମଟା ସାର ହବ। ଦୟା କରନ୍ତୁ।
ଦୟା କରନ୍ତୁ ବାବୁ ମାନେ, ମୋ ମୁହଁକୁ ଟିକେ ଚାହାନ୍ତୁ। ଦୟାର ଅବତାର ହେଇ ମୋ ଭିକ୍ଷା ଥାଳିକୁ ପୂରଣ କରିଦିଅନ୍ତୁ। ଆପଣମାନେ ଦୟା କଲେ ମୋ ଝିଅଟା ବଞ୍ଚିଯିବ, ଆଉ ଦୟା ନ କଲେ।
ଦିଅନ୍ତୁ ବାବୁ, ମୁଠାଏ ଭିକ ଦିଅନ୍ତୁ।
ଦିଅନ୍ତୁ ବାବୁ, ଭିକ ଦେଇ ଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଭିକ ଦିଅନ୍ତୁ।
କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। ପ୍ରାୟଶ୍ଚିତ କଲେ ଯେତେ, ପ୍ରାୟଶ୍ଚିତ କଲେ ଯେତେ, ପାପ ଧୋଇ ନାହିଁ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ। ବାବୁ, ଗଣ୍ଡେ ଭିକ ଦିଅ ବାବୁ।
କଣ ମୃତ୍ୟୁଞ୍ଜୟ?